ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଟାଇମ୍ ପାଖାପାଖି ହେଇଗଲାଣି ସେଇ 12:30। ତ 12:30ରେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଯେହେତୁ ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ଫେମସ୍ ଅଛି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା, ତ ସେଥିପାଇଁ ଆମେ ଅଲରେଡ଼ି ବାହାରି ସାରିଲୁଣୁ। ତ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଯିବା ଆଉ ଗଜଲକ୍ଷ୍ମୀ ପୂଜା ଯେଉଁଟା ଢେଙ୍କାନାଳରେ ହେଉଛି, ତ ନିହାତି ଭାବରେ ଆପଣଙ୍କ ସହିତ ଭିଡ଼ିଓଟେ କରିବା ଆଉ ସେୟାର କରିବା। ଆଉ ନିହାତି ଭାବରେ ଆପଣ ଦେଖନ୍ତୁ କ'ଣ କେମିତି ହେଇଛି ଢେଙ୍କାନାଳର ଲକ୍ଷ୍ମୀ ପୂଜା। ଯେହେତୁ ମୁଁ ପ୍ରଥମ ଥର କରି ଯାଉଛି ଢେଙ୍କାନାଳର ଲକ୍ଷ୍ମୀ ପୂଜା ଦେଖିବାକୁ, ତ ଆପଣ ବି ଏନ୍ଜୟ କରନ୍ତୁ, ହେଲା କି? ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ କପିଳାସ ପୀଠ ପାଖରେ। ତ ଏଇ ଦେଖିପାରୁଥିବେ, ଏଇଠୁ ରହିଲା 6 କିଲୋମିଟର ବାକି କପିଳାସ ଠାକୁର। ତ ଏଇଟା ରହିଲା କପିଳାସ ଯେଉଁ ରହିଛି ମନ୍ଦିରର, ତାର ଗେଟ୍ଟା ରହିଲା ଏଇଟା। ଏଠୁ ଷ୍ଟାର୍ଟ ହେଇଗଲା ବାଜି ଚୌକ ଲକ୍ଷ୍ମୀ ପୂଜା। ଏଇଟା କଥା ଟିକେ, ଆମେ ଯେହେତୁ ଦିନରେ ଆସିକି ପହଞ୍ଚିଲୁ, ତ ଡେକୋରେସନ୍ ଏମିତି କିଛି ରହିଛି। ବାକି ଲାଇଟିଂ ହେଲେ ମସ୍ତ ଦେଖାହେବ। ଏଇଠୁ ଷ୍ଟାର୍ଟ ହେଲା ଆନନ୍ଦ ବଜାର। ଭାଇ, ଏଇଟା ଦେଖିପାରୁଥିବେ, ରହିଲା ଆନନ୍ଦ ବଜାରର ଗେଟ୍ଟା। ତ ମସ୍ତ ଲାଗୁଛି ଗେଟ୍ଟା। ତ ବର୍ତ୍ତମାନ ପାଇଁ ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା। ସେଇ ଟାଇମ୍ ପାଖାପାଖି 4ଟା। ତ ଧୀରେ ଧୀରେ ଲୋକଙ୍କର ସଂଖ୍ୟା ବି ବଢ଼ିଗଲାଣି। ଠାକୁରଙ୍କୁ ଦର୍ଶନ କରିବେ ଦିନବେଳା, ଯେହେତୁ ଟିକେ ରାତିରେ ବହୁତ ଭିଡ଼ ରୁହେ, ଦିନରେ ଟିକେ ଫାଙ୍କା ଫାଙ୍କାରେ ଦେଖିଦେବେ। ଟିକେ ଗୁପଚୁପ ଖାଇଦେବା। ବାକି ରହିଲା କାଞ୍ଚନ ବଜାରର ପୂଜା ମଣ୍ଡପ। ସବୁଠି ଏଇ ଡେକୋରେସନ୍ ହେଇଛି, ବାକି ରାସ୍ତାରେ ସବୁ ଗୁଡ଼ା ନା କି? ବାଉ, ଏଇଟା ପୁରା ମସ୍ତ ଦେଖା ଲାଇଟିଂ ହେଲେ। କାଞ୍ଚନ ବଜାରର ଗେଟ୍। ହେଲା ମୀନା ବଜାର। ମୀନା ବଜାର ଡେକୋରେସନଟା ମସ୍ତ ଲାଗୁଛି। ଆଙ୍କର ଡେକୋରେସନଟା ପୁରା ଗ୍ରୀନ୍ ଗ୍ରୀନ୍। ହଁ, ମୀନା ବଜାର ରହିଲା ଡେକୋରେସନ ଗେଟ୍ଟା ତ ମସ୍ତ ଅଛି। ବାକି ରାସ୍ତାର କଡ଼ରେ ଯେହେତୁ ପୁରା ଗାଡ଼ିର ସଂଖ୍ୟା ବହୁତ।
ଗୋଟିଏ ଆଇସ୍କ୍ରିମ୍ କିଣି ପାଆନ୍ତୁ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ଏହି ଅଫର।
ଗଣେଶ ବଜାର। କି ବର୍ତ୍ତମାନ ଆମେ ଯାଉଛୁ ଦୁର୍ଗା ବଜାର।
ଦୁର୍ଗା ବଜାର।
ଏଟା ଦୁର୍ଗା ବଜାର ନା? ଚାଲ। ଦୁର୍ଗା ବଜାରର ଗେଟ୍ ଦେଖିପାରୁଥିବେ, ରହିଲା ଦୁର୍ଗା ବଜାରର ପୂଜା ମଣ୍ଡପ। ତ ଏମିତି କିଛି ଡେକୋରେସନ୍ ହେଇଛି। ବାକି ଯିବା, ମାଆଙ୍କର ଦର୍ଶନ କରିବା ଆଉ କ'ଣ କେମିତି ହେଇଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଢେଙ୍କାନାଳର ଲକ୍ଷ୍ମୀ ପୂଜା ପୁରା ଏନ୍ଜୟ କରନ୍ତୁ। ରହିଲା ମିନି ଷ୍ଟାଡ଼ିୟମଟା ଢେଙ୍କାନାଳ। ଆ ଭିତରେ ବହୁତ ସାରା ଦୋକାନ ବସି, ବାକି ଆମେ ଟିକେ ଯାଉଛୁ।
କ'ଣ କେମିତି ଦୋକାନଟା ବସିଛି, ତ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଟାଟୋ ସପ୍। ଆଉ ଉଡେଇଲେ ପୁରା।
ଦେଖିବା, ଦିଟା ଦେ ଆମକୁ, ଦିଟା।
କୋଇଲାରେ ପୋଡ଼ା ହଉଛି। ବାପ। ଚିକେନ ଷ୍ଟିକ୍ କ'ଣ ଗଳା ଲାଗୁଛି ଆଁ? ମେଳାରେ ଖାଇବା ବେକାର। ବାକି ମୀନା ବଜାରରେ ସବୁ କିଛି ଦୋକାନ ବହୁତ ସାରା ପଡ଼ିଛି। ବାକି ଟିକେ ମୀନା ଯେହେତୁ ଆସିଛୁ, ଟିକେ ମୀନା ବଜାର ବି ବୁଲିଯିବା।
Anmol ice cream, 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 Anmol ice cream.
କେତେ ପ୍ରକାର ପାମ୍ପଡ଼ ବୋଲେ, କେତେ ପ୍ରକାର ପାମ୍ପଡ଼। ବାକି ପ୍ରଥମ ଥର ଆସିଛୁ ଢେଙ୍କାନାଳର ଲକ୍ଷ୍ମୀ ପୂଜା ବୁଲିବାକୁ। ବାକି କେବେ ଆସିନଥିଲୁ, ପ୍ରଥମ ଥର ଆସିଛୁ। ଆଉ ଡେକୋରେସନ୍ କଥା କହିବାକୁ ଗଲେ, ଯେହେତୁ ଆମେ ଦିନରୁ ବାହାରିକି ପଳେଇ ଆସିଥିଲୁ, ତ ଲାଇଟ୍ର ଡେକୋରେସନ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ବାକି ଆମେ ଅପେକ୍ଷା କରିଛୁ, ଲାଇଟ୍ର ଡେକୋରେସନ୍ କ'ଣ କେତେବେଳେ ଆରମ୍ଭ ହେବ, ସେଇଟା ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବା ଭିଡ଼ିଓରେ। ଏଇଟା ଦେଖନ୍ତୁ ଗଣେଶ ବଜାରର ବାକି ଗେଟ୍ ରହିଲା। ଆଉ ବାକି ଲାଇଟ୍ର ଭ୍ୟୁ କ'ଣ କେମିତି ହେଇଛି, ତ ନିହାତି ଭାବରେ କମେଣ୍ଟରେ କହିବେ। ବାକି ସବୁଠାରୁ ଏଇ ଗେଟ୍ଟା ମୋତେ ବହୁତ ହିଁ ଭଲ ଲାଗିଲା, ଗୋଟେ ୟୁନିକ୍ର ହେଇଛି ଗେଟ୍ଟା ବନା ହେଇଛି। କବାଟ ଦେଇଗଲା, ତାପରେ ଭିତରୁ ଭୂତ ବାହାରିବ ଭାଇ।